ଆସନ୍ତୁ ଏବେ ଦେଖିବା, ଏ ଦୁଷ୍ଟ ପିଲାଟା ତା ଘରକୁ ପଳେଇଲା। ଏବେ ଆସନ୍ତୁ ଆମେ ଯିବା ରୋଷେଇ ଘରକୁ। ଆଜି କବାବ ବନେଇବା, କ'ଣ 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 ମସଲା ସବୁ ଆଡ଼୍ କରିକି ବନେଇବା ଦେଖିବା। ଦେଖନ୍ତୁ, ଇଏ ଚିକେନ୍। ଫାଷ୍ଟ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ଖାଲି ରସୁଣ ଅଦା ପେଷ୍ଟ ଆକୁ ବି ଚିକେନରେ ପକାଇଦେବା। ପକାଇ ଦେଇକି ଚିକେନଟାକୁ ଭଲ ଭାବରେ ହାତରେ ଗୋଳେଇଦେବା। ଦେଖନ୍ତୁ, ଏଇଭଳିଆ 2-3 ମିନିଟ୍ ଭଲ ଭାବରେ ଗୋଳେଇଦେବା। ଗୋଳେଇକି ରଖିଦେବା। ଆକୁ 2-3 ଘଣ୍ଟା ରଖିଦେବା। ଭଲ ଭାବରେ ଏସବୁ ମସଲା ଭେଦି ସାରିଲା ପରେ ତାପରେ ପୋଦିନା ପତ୍ର, ଧନିଆ ପତ୍ର ପେଷ୍ଟ କରିକି ଚିକେନରେ ପକାଇବା। ଲଙ୍କା ପାଉଡ଼ର ପକାଇବା, କବାବ ପାଉଡ଼ର ପକାଇବା। ତାପରେ ତେଲରେ ତାକୁ ଛାଣିବା। ଏବେ ଭଲ ଭାବରେ ମସଲା ଭେଦିବା ପାଇଁ 2-3 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଆମେ ଚିକେନରେ ରସୁଣ ଅଦା ପେଷ୍ଟ ଗୋଳେଇକି ରଖିଥିଲେ, 3 ଘଣ୍ଟା ହେଇଗଲାଣି। ଏବେ କବାବ ବନେଇବା, ଚିକେନ୍ କବାବ ବନେଇବା। ତାପରେ ଟିକେ ଚିକେନ୍ କବାବ ପାଉଡ଼ର ପକାଇବା। ଚିଲି ପାଉଡ଼ର ପକାଇବା, ରେଡ଼୍ ଚିଲି ପାଉଡ଼ର ଅଳ୍ପ ପକାଇବା, ରାଗ ହେଇଯିବ। ଟିକେ ଲେମ୍ବୁ ଚିପୁଡ଼ି ଦେବା। ପୋଦିନା ପତ୍ର, ଧନିଆ ପତ୍ର ପେଷ୍ଟ କରିକି ପକାଇବା। ତାପରେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ସବୁ ରେଡ଼ି ହେଇଯାଇଛି, ଚିକେନ୍ କବାବ ବନେଇବା। ତେଲରେ ପକାଇଦେବା, ପ୍ଲେଟ୍ ଫିଙ୍ଗିଦେବା। ତେଲରେ ଏମିତି ଛାଣିଦେବା ଭଲ ଭାବରେ। ସିମ୍ କରିଦେବା ଗ୍ୟାସ୍। ଆଉ ଗୋଟେ ପକାଇଦେବା।
ଦେଖନ୍ତୁ, ଆମ କବାବ ଯେଉଁ ବନାଉଥିଲେ ଚିକେନ୍ କବାବ ସବୁ ରେଡ଼ି ହେଇଗଲାଣି। ଏବେ ଖୋଲି ଦେଉଛି। ବ୍ରାଉନ୍ ହେଇସାରିଲା ପରେ, ଭଲ ଭାବରେ ସିଝି ସାରିଲା ପରେ ଖୋଲିବା। ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି।
ମୋ ରେସିପିକି ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ବଟନ୍ ଦବାଇବେ। ଧନ୍ୟବାଦ, ନମସ୍କାର।